ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 12 ତାରିଖ ନଭେମ୍ବର ମାସ 2022 ମସିହା, ଶନିବାର ଅଛି, ମାର୍ଗଶିର ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ, ତିଥି ହେଉଛି ଚତୁର୍ଥୀ। ମୃଗଶିର ନକ୍ଷତ୍ରରେ ସକାଳ 7ଟା 32 ପର୍ଯ୍ୟନ୍ତ ଅଛନ୍ତି, ତାପରେ ଆସିଯିବେ ଆଦ୍ରା ନକ୍ଷତ୍ରକୁ। 8ଟା 43ରୁ 10ଟା 7 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ଏ ସମୟରେ ଆପଣ କେବଳ ରାହୁ କେତୁଙ୍କର ମନ୍ତ୍ର ଜପ କରିପାରିବେ। ଆପଣ କୌଣସି ଶୁଭ କାର୍ଯ୍ୟ ଏ ସମୟରେ ଆରମ୍ଭ କରିବେ ନାହିଁ, ଏହା ବାଧା ଏବଂ ବିଘ୍ନ ସୃଷ୍ଟି କରିବ। 11ଟା 52ରୁ 2ଟା 50 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ମୂଳା ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି ଏବଂ କନ୍ୟା ରାଶିର ଆଜି ମଧ୍ୟ ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ ମକର ରାଶି ବ୍ୟକ୍ତିମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ଅନେକ ସଫଳତା ମିଳିବ, ଅନେକ ବାଧାବିଘ୍ନ ଆପଣଙ୍କର ଦୂର ହେବ। ନୂତନ କାର୍ଯ୍ୟ ଆରମ୍ଭ କରିବେ, ପାଖାପାଖି ଜାଗାକୁ ଯାତ୍ରା କରିବେ, ଯାତ୍ରା ବହୁତ ଶୁଭ ରହିବ। କମ୍ୟୁନିକେସନ ବହୁତ ଭଲ ରହିବ। ସୋସିଆଲ ମିଡ଼ିଆରେ ଆପଣ ବହୁତ ଆକ୍ଟିଭ ରହିବେ। ଆପଣଙ୍କର ଅଟକିଥିବା କିଛି ଧନ ମଧ୍ୟ ଆସିବ। କୌଣସି ନୂତନ କାର୍ଯ୍ୟରେ ଆପଣ ଯୋଗ ଦେବେ। ବହୁତ ପୁରୁଣା ବନ୍ଧୁଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ୟୁଟ୍ୟୁବର ଯଦି ଅଛନ୍ତି, ଆପଣଙ୍କ ପାଖକୁ କିଛି ଅର୍ଥ ମଧ୍ୟ ଆସିବ। ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିବେ। ମୋବାଇଲ ନୂଆ କିଣିପାରନ୍ତି, ଲ୍ୟାପଟପ୍ କିଣାକିଣି କରିପାରନ୍ତି। ଅନେକ ସଫଳତା ଆଜି ଆପଣଙ୍କୁ ନିଶ୍ଚୟ ଭାବରେ ଛୁଇଁକି ଯିବ। ଯେଉଁ କାର୍ଯ୍ୟକୁ ଆପଣ କରିପାରିବେ ନାହିଁ ବୋଲି ଭାବୁଥିଲେ, ସେ କାର୍ଯ୍ୟକୁ ଆଜି ଆପଣ ଅତି ସହଜରେ କରିପାରିବେ। କୌଣସି ଷ୍ଟାଫ୍ ଆପଣଙ୍କୁ ଦରକାର ଥିଲା, ଆପଣଙ୍କୁ କେହି ଆଜି ଆପଣଙ୍କୁ ଚାହୁଁଥିଲେ କି କେହି ଆପଣଙ୍କୁ ଆଜି ହେଲ୍ପ କରନ୍ତୁ ବା ଆପଣଙ୍କୁ କୌଣସି ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ମିଳିଯାଉ, ଆଜି ଆପଣଙ୍କୁ ତାହା ମିଳିଯିବ। ଆପଣଙ୍କ ପ୍ରତି ନା ଆଜି କୌଣସି ବ୍ୟକ୍ତି ବହୁତ ଲୟାଲ ହେଇଯିବେ। କିଛି କୌଣସି ଘଟଣା ଯେଉଁଟାକି ବହୁତ ଗୁପ୍ତ ଭାବରେ ଥିଲା, ଆଜି ସେଇଟା ଆପଣଙ୍କର ସାମ୍ନାକୁ ଆସିବ। କେହି ଜଣେ ଆପଣଙ୍କୁ ବହୁତ ବିଶ୍ୱାସ, ଆପଣଙ୍କ ହୃଦୟକୁ ଜିତିବେ ବିଶ୍ୱାସ ଭାବରେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ସୁନ୍ଦର କଥା କହି ଅନ୍ୟର ହୃଦୟକୁ ଜିତିବେ। ଫୋନ୍ ଦ୍ୱାରା ବହୁତ ଗୁଡ଼ିଏ କାର୍ଯ୍ୟ କରିନେବେ। ନୂଆ ମୋବାଇଲ, ଲ୍ୟାପଟପ୍ ଏସବୁ ଅର୍ଡ଼ର ଦେଇପାରନ୍ତି, କିଣାକିଣି କରିପାରନ୍ତି। ଏସବୁ କିଛି ବହୁତ ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆବଶ୍ୟକ ଥିବା କୌଣସି ବ୍ୟକ୍ତିଙ୍କୁ ଖାଦ୍ୟ କିଛି ଖାଇବାକୁ ଦିଅନ୍ତୁ ଶ୍ରଦ୍ଧାର ସହିତ। ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ସୁନ୍ଦର କଥା କହି ମନକୁ ହୃଦୟକୁ ଜିତିବେ। ସାମ୍ନାସାମ୍ନି ଯେଉଁ କଥା, ଫୋନରେ ନାହିଁ, ସାମ୍ନାସାମ୍ନି ଯାହା ସହିତ କଥା ହେବେ ତାକୁ ମିଠା ମିଠା ମଧୁର କଥା କହିବେ। ଯଦି ଗୀତ ଗାଉଛନ୍ତି, ପ୍ରବଚନ ଦେଉଛନ୍ତି, ଆପଣଙ୍କର କଥା ଦ୍ୱାରା ଆପଣ ଅର୍ଥ ଇନକମ୍ କରୁଛନ୍ତି, ତେବେ ଆପଣଙ୍କ ପାଖକୁ ବହୁତ ଅର୍ଥ ମଧ୍ୟ ଆସିବ। ପରିବାର ଭିତରେ ବହୁତ ଖୁସି ଆପଣଙ୍କ ପାଖକୁ ଆସିବ। ଅପରିଚିତ ବ୍ୟକ୍ତିଙ୍କ ସହିତ ଏକ ସୁନ୍ଦର ବନ୍ଧୁତା ମଧ୍ୟ ବଢ଼ିଯିବ। ଧନ କଷ୍ଟ କିଛି ମାତ୍ରାରେ ଆପଣଙ୍କୁ ଚିନ୍ତା ଭିତରକୁ ନେଇଯିବ। ଆପଣଙ୍କର ଲିକ୍ୱିଡ଼ କ୍ୟାସ୍ ଆପଣ ଚାହୁଁଥିବେ ଏଇଟା ମୁଁ ଦେବିନି, କିନ୍ତୁ ଦେବାକୁ ବାଧ୍ୟ ହେବେ, ଏମିତି କିଛି ସିଚୁଏସନ୍ ମଧ୍ୟ ଆସିବ। ଯାହା କରିବେ ପରାମର୍ଶ ନେଇ ପରିବାରର କଲେ ଠିକ୍ ରହିବ। କାର୍ଯ୍ୟକ୍ଷେତ୍ରରେ ଅନେକ ସଫଳତା ଆପଣଙ୍କୁ ଅପେକ୍ଷା କରିଛି। ଦୁନିଆ ସହିତ ଆପଣଙ୍କର କୌଣସି ସମ୍ପର୍କ ନଥିଲା, ଏମିତି ଆପଣ ଭାବି ନେଇଥିଲେ, ସେଇଟା ଆଜି ଆପଣଙ୍କର ମନର ପରିବର୍ତ୍ତନ ଆସିଯିବ। ପ୍ରାକ୍ଟିକାଲ ଆପଣ କିଛି ଜିନିଷକୁ ଦେଖିବେ କି ନାଇଁ ଆପଣଙ୍କର କେତେ ଆବଶ୍ୟକତା ରହିଛି। ଯଦି ଆପଣ କୌଣସି ବହୁତ ସମ୍ପର୍କକୁ କାଟି ଦେଇଥିଲେ, ଆପଣ ଏକାକୀ ଏକାକୀ ରହୁଥିଲେ, ତ ଏମିତି ଭାବରେ ଆପଣଙ୍କର ଆସିବ। କିଛି ଜାଣିବେ, ଯେଉଁ ଜିନିଷରୁ ଆପଣ ଡିଆଟାଚ୍ ହେଇଥିଲେ ନା, ସେଇ ଜିନିଷ ପ୍ରତି ଆପଣ ପୁଣି ଆଟାଚ୍ ହେଇଯିବେ। ଆପଣଙ୍କର ମନି ମ୍ୟାଟରକୁ ନେଇକି ଯେଉଁଠି ଆପଣ କିଛି ଦେବାକୁ ଚାହିଁବେନି, ଦେବାକୁ ଇଚ୍ଛା ନଥିବ, ସେ ଜାଗାରେ ଦେବାକୁ ବାଧ୍ୟ ହେବେ, ତାକୁ ନେଇ କିଛି ଇସ୍ୟୁ ହେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଶ୍ୱତ୍ଥ ବୃକ୍ଷକୁ ପରିକ୍ରମା କରନ୍ତୁ ଏବଂ ପ୍ରଣାମ ମଧ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଏକା ତ ରହିପାରିବେନି, ସବୁବେଳେ ସାଙ୍ଗସାଥି ଦରକାର। ଆଜି ସେମିତି ମନ ପସନ୍ଦର ସାଥୀ ଆଜି ଆପଣଙ୍କୁ ମିଳିବେ। ଆପଣ ଯାହା ସହିତ ବୁଲାବୁଲି କରିପାରିବେ, ମାର୍କେଟିଂ କରିପାରିବେ, କୁଆଡ଼େ ମନ୍ଦିର ଯିବେ, କୌଣସି ଜାଗାକୁ ଆପଣ ଯିବେ, ଏକା ଯାଏ ଯିବାକୁ ପସନ୍ଦ କରିବେନି, ମନ ପସନ୍ଦର ବ୍ୟକ୍ତିକୁ ନେଇ ଆଜି ଆପଣ ଯିବେ। ସାଙ୍ଗ ହେଇପାରନ୍ତି, ପରିବାରରୁ କେହି ହେଇପାରନ୍ତି, କେହି ବି ହେଇପାରନ୍ତି। ଖୁସି ଆଜି ବହୁତ ରହିବେ, ଲାଇମଲାଇଟ୍ରେ ରହିବେ। ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆପଣଙ୍କୁ ବହୁତ ପ୍ରଶଂସା ମଧ୍ୟ ମିଳିବ। ଆଜି ମନ ଭିତରେ କିଛି ଯେତେ ବି ଦୁଃଖ ଥାଉ, ସେ ଦୁଃଖ କୁଆଡ଼େ ଲୁଚିଯିବ, ଖୁସି ଆପଣଙ୍କ ପାଖକୁ ଫେରିବ।
ପରିବାରରୁ ବହୁତ ବ୍ୟକ୍ତି ଆଜି ଆପଣଙ୍କର, କେହି ବ୍ୟକ୍ତି ଆଜି ଆପଣଙ୍କ ସହିତ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ। ମନ ମାନସିକ ସ୍ତରରେ ମଧ୍ୟ ଆପଣଙ୍କୁ ବହୁତ ସପୋର୍ଟ ମିଳିଯିବ। ନ କହି ପରିବାରରୁ କୌଣସି ବ୍ୟକ୍ତି ଦୂରରେ ଥିଲେ ଆପଣଙ୍କୁ ସରପ୍ରାଇଜ ଦେଇପାରନ୍ତି, ଆପଣଙ୍କ ପାଖକୁ ଆସିପାରନ୍ତି। ଖୁସି ଆଜି ବହୁତ ରହିବେ ଆପଣ। ଅନେକ ଦିନରୁ ଥିବା କିଛି କାର୍ଯ୍ୟ ଅଟକିକି ଥିଲା, ସେ କାର୍ଯ୍ୟ ଆପଣଙ୍କର ହୋଇଯିବ। ସନ୍ତାନମାନଙ୍କ ସହିତ ବହୁତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ପାରିବାରିକ ଖୁସି ଆପଣଙ୍କ ପାଖକୁ ଫେରିବ। ସରକାରୀ କ୍ଷେତ୍ରରେ ଯେଉଁମାନେ ସରକାରୀ ଚାକିରିରେ ଅଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ଅଛି। ଛୋଟ ପିଲାମାନଙ୍କର ପାଠ ପଢ଼ାରେ ମନ ଲାଗିବ ନାହିଁ। ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ ହେଇଯିବ ଯଦି ସ୍ୱାସ୍ଥ୍ୟ ବିଗିଡ଼ି ଯାଇଥିଲା। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଶ୍ୱତ୍ଥ ପତ୍ରର ମାଳା ହନୁମାନ ଭଗବାନଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆପଣ ନ ଚାହିଁଲେ ବି ଖର୍ଚ୍ଚ କରିବାକୁ ବାଧ୍ୟ ହେବେ। ଇଚ୍ଛା ହେବ ସେମିତି ସବୁ ଖର୍ଚ୍ଚ କରିବା ପାଇଁ। ଅନନେସେସରି ଖର୍ଚ୍ଚ ବଢ଼ିବ ଆପଣଙ୍କର। ଖର୍ଚ୍ଚ କରିସାରିଲା ପରେ ମୁଣ୍ଡକୁ ଆସିବ ଏଇଟା ନ କରିଥିଲେ ହେଇଥାନ୍ତା। ତେଣୁ ଆପଣ ଜାଣିଗଲେ ଏଇଟା ଖର୍ଚ୍ଚ କଲେ ଅସୁବିଧା ଅଛି, ତେଣୁ ଦେଖି ଚାହିଁ ଖର୍ଚ୍ଚ କରିବେ। ଖର୍ଚ୍ଚ କାହିଁ କରିବେନି, ଆବଶ୍ୟକ ଯେଉଁଠି ଖର୍ଚ୍ଚ କରିବେ। ଅପାତ୍ରରେ ଦାନ କରିବେନି, ଅନାବଶ୍ୟକ ଖର୍ଚ୍ଚ କରିବେନି। ଯେଉଁ ଖର୍ଚ୍ଚ ଦୁଃଖକୁ, ରୋଗକୁ, କଷ୍ଟକୁ ଟାଣିକି ଆଣିବ, ସେ ଖର୍ଚ୍ଚ ଆଜି କରନ୍ତୁ ନାହିଁ। କିଛି ଜିନିଷ ଚୋରି ହେଇଯାଇପାରେ, ଯାତ୍ରା କଷ୍ଟ ରହିଛି। ଆପଣଙ୍କୁ ସ୍ୱାସ୍ଥ୍ୟରେ କିଛି ପ୍ରୋବ୍ଲେମ୍ ଦେଖାଦେବ। କୌଣସି ଜିନିଷକୁ ଆପଣ ବହୁତ ଖୋଜିବେ, ଆଜି ପାଇବେ ନାହିଁ, ହଜି ଯାଇଥିବ କିଛି ଜିନିଷ। କିଛି ଜିନିଷ ଗୋଟେ ଚୋରି ହେବ, କିଛି ଗୋଟେ କପଡ଼ାରେ କିଛି ଗୋଟେ ନଷ୍ଟ ହେଇଯିବ। ଆପଣଙ୍କର ବହୁତ ଭଲ ପାଉଥିବା କିଛି ଗୋଟେ ଜିନିଷରେ ଦାଗ ଲାଗିଯିବ, ଚୋରି ହେଇଯିବ, ନଷ୍ଟ ହେଇଯିବ, ଯେଉଁଟାକି ଆପଣ ବ୍ୟବହାର କରିପାରିବେ ନାହିଁ। ସେମିତି କିଛି ସିଚୁଏସନ୍ ମଧ୍ୟ ହୋଇପାରେ। କୌଣସି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବାକୁ ପୁରା ସେ ଜାଗାରେ ପହଞ୍ଚି ଯାଇଥିବେ, ସାମାନ୍ୟ ସାମାନ୍ୟ ଛୋଟ ଛୋଟ ଘଟଣାକୁ ନେଇ ସଫଳତା ଠାରୁ ଆପଣ ଦୂରେଇ ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 23% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣ ଅତି ଆବଶ୍ୟକ ଥିବା କୌଣସି ବୃଦ୍ଧ ବ୍ୟକ୍ତିଙ୍କୁ ଶ୍ରଦ୍ଧାର ସହିତ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଅର୍ଥ ବହୁତ ଆସିବ। ଟ୍ରେଡିଂ ବିଜନେସ୍ ଯଦି କରୁଛନ୍ତି, ଆପଣଙ୍କ ପାଖକୁ ପ୍ରଚୁର ଅର୍ଥ ଆସିବ। ଖୁସି ମଧ୍ୟ ଆପଣଙ୍କ ପାଖକୁ ବହୁତ ଆସିବ। ଲୋକ ସମ୍ପର୍କ ବଢ଼ିବ। ରାଜନୀତି କ୍ଷେତ୍ରରେ ଆପଣଙ୍କୁ ଅନେକ ସଫଳତା ଆପଣଙ୍କୁ ଅପେକ୍ଷା କରିଛି। ଆଜି ବହୁତ ଜୋରରେ ଚିଲେଇ ଚିଲେଇ କଥା ହେବେ। ଫସିଥିବା ଧନ ଆସିବ, ଅଟକିଥିବା ଧନ ଆସିବ। ଅଳ୍ପ ପରିଶ୍ରମ, ବହୁତ ଧନ ଆସିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଖୁସି ଆଜି ବହୁତ ରହିବେ। ଲୋକ ସମ୍ପର୍କ ତ ଏତେ ବଢ଼ିବ କି ଆପଣ ସେ ଲୋକ ଭାବ, ଲୋକ ସମ୍ପର୍କ, ପବ୍ଲିକ ରିଲେସନରେ ଆପଣ ବହୁତ ଆଗକୁ ଯିବେ। ବହୁତ ବଢ଼ିବ ଲୋକ ସମ୍ପର୍କ ଆପଣଙ୍କର। ବିଜନେସରେ ଆପଣ ଯେତିକି ଭାବିଥିବେ କି ଏତିକି ଆୟର ଯାହା ଆପଣଙ୍କ ଭିତରେ ଥିବ, ତା ଆବଶ୍ୟକ ଅଧିକ, ଆପଣଙ୍କର ଆଶା ଠାରୁ ଅଧିକ ଲାଭବାନ ଆପଣ ରହିବେ। ବଡ଼ ଭାଇ ଭଉଣୀଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ, ଭଲ ଖାଦ୍ୟ ମିଳିବ, ଲଙ୍ଗ ଡ୍ରାଇଭ୍ରେ ଯାଇପାରନ୍ତି, କୌଣସି ନୂତନ ବିଜନେସକୁ ଆପଣ ଆରମ୍ଭ କରିପାରନ୍ତି। କଷ୍ଟ ହେଉଥିବା ଜିନିଷରୁ, ଯେଉଁଥିରେ ଯେଉଁ ପୀଡ଼ା ଭିତରେ, କଷ୍ଟ ଭିତରେ ଆପଣ ଥିଲେ, ସେ କଷ୍ଟରୁ, ସେ ପୀଡ଼ାରୁ ଆପଣ ବାହାରି ଆସିବେ। ଆପଣଙ୍କର ବଡ଼ ଭାଇ ଭଉଣୀଙ୍କ ଦ୍ୱାରା ଆପଣ ସେ କଷ୍ଟରୁ ବାହାରିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ବ୍ୟସ୍ତତା ବହୁତ ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କଷ୍ଟ ବଢ଼ି, କଷ୍ଟ ତ ପରିଶ୍ରମ ତ ରହିବ, କଷ୍ଟ ନହେଲେ କୃଷ୍ଣ ମିଳିବନି, କଥାରେ ଅଛି। ସେମିତି କଷ୍ଟ କରିବେ ଆଉ କୃଷ୍ଣଙ୍କୁ ପାଇବେ। ମାର୍କେଟିଂ ଫିଲ୍ଡରେ ଯଦି ଅଛନ୍ତି, ଆପଣଙ୍କ ପାଇଁ ବହୁତ କିଛି ଅପରଚ୍ୟୁନିଟି ମଧ୍ୟ ରହିଛି। ସନ୍ତାନ ସୁଖ ପ୍ରାପ୍ତି ହେବ, କର୍ମକ୍ଷେତ୍ରରେ ଉନ୍ନତି ରହିବ, ନୂତନ କର୍ମ ପ୍ରାପ୍ତି କରିପାରନ୍ତି। ବ୍ୟାଙ୍କ ଫାଇନାନ୍ସରେ ଯଦି ଆପଣଙ୍କର ଜବ୍ ଥିଲା, ତ ଏଥିରେ ମଧ୍ୟ ଆପଣଙ୍କୁ ସଫଳତା ବହୁତ ମିଳିବ। ନିଜର ସ୍ଥାନ ପରିବର୍ତ୍ତନ ପାଇଁ ଯଦି ଚେଷ୍ଟା କରନ୍ତି ବା କିଛି ଆଲୋଚନା ସେ ବିଷୟରେ ହୁଏ ସିନିୟରଙ୍କ ସହିତ, ତେବେ କିଛି ସଫଳତା ମିଳିବାର ସମ୍ଭାବନା ମଧ୍ୟ ରହିଛି। କାର୍ଯ୍ୟକ୍ଷେତ୍ରରେ କିଛି ଡାଉଟ୍ ଥିଲା, କିଛି ସନ୍ଦେହ ଥିଲା ଆପଣଙ୍କର, ସେସବୁ କିଛି ରହିବ ନାହିଁ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଅନେକ ସଫଳତା ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବ ଘାସରେ ଚାଲନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ୱାସ୍ଥ୍ୟ ଠିକ୍ ହୋଇଯିବ। ଅର୍ଥର କଷ୍ଟ ଥିଲା, ଅର୍ଥ କଷ୍ଟ ମାନେ ଖାଲି ଅର୍ଥର ଅଭାବ ନୁହେଁ, ବହୁତ ଅଧିକ ଅର୍ଥ ହେଲେ ବି ଅର୍ଥ କଷ୍ଟ। ଆଜି ଏଇ ଯେଉଁ ଅର୍ଥ କଷ୍ଟ, ଅତ୍ୟଧିକ ଅର୍ଥକୁ ନେଇ ଆଜି କଷ୍ଟ ଆସିବ ଆପଣଙ୍କ ପାଖକୁ। କେହି ଆପଣଙ୍କୁ ବ୍ଲେମ୍ କରିପାରନ୍ତି, ଆପଣଙ୍କ ଉପରେ କିଛି ଆରୋପ ଲାଗିପାରେ, ଲିଗାଲ ସମସ୍ୟା କିଛି ଦେଖା ଦେଇପାରେ। କିନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ହୋଇଯିବ। କେବଳ ଲିଗାଲ ସମସ୍ୟାକୁ ନେଇ ଯଦି କିଛି ଟେନସନ୍ ଥିଲା ତାହା ରହିବ। ଯଦି ଏଟା ଆଗରୁ ଥିଲା ଏ ସମସ୍ୟା, ତାହା କିଛି ସମସ୍ୟା ନେଇକି ଆସିବ। ସ୍ୱାସ୍ଥ୍ୟ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଯିବ। ଭାଗବତ ପାଠ କରିବା, ଗୀତା ପାଠ କରିବା, ଭଗବାନଙ୍କୁ ଆରାଧନା କରିବା, ଏସବୁଥିରେ ଆପଣଙ୍କର ମନ ବହୁତ ଅଧିକ ରହିବ। କାର୍ଯ୍ୟକ୍ଷେତ୍ରରେ ଅନେକ ସଫଳତା ମଧ୍ୟ ପ୍ରାପ୍ତ ହେବ ଆପଣଙ୍କୁ। କୌଣସି ନୂତନ ବ୍ୟବସାୟ ବାଣିଜ୍ୟ ଆପଣ ଆରମ୍ଭ କରିପାରନ୍ତି। ମନର ଅନେକ କଷ୍ଟ ଆପଣଙ୍କର ଦୂର ହୋଇଯିବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଆପଣଙ୍କର କୌଣସି ମଠ, ଆଶ୍ରମ ସେବା କାର୍ଯ୍ୟରେ ଯୋଗ ଦେଇପାରନ୍ତି। ପୂଜା ପାଠ, ଘରର ପୂଜା ସ୍ଥାନରେ ବହୁ ସମୟ କାଟିବେ ଆପଣ ପୂଜା ପାଠରେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଏକ ନୂତନ ସୂର୍ଯ୍ୟୋଦୟ ଆପଣଙ୍କ ପାଇଁ। ଭାଗ୍ୟର ଅନେକ ପରିବର୍ତ୍ତନ, ଅନେକ ଅପସନ୍ ଆପଣଙ୍କ ପାଖକୁ ଆସିବ, ଅନେକ ଖୁସି ମଧ୍ୟ ଆପଣଙ୍କ ପାଖକୁ ଆସିବ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବୁଲା କୁକୁରଙ୍କୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ମନ ବହୁତ ଟେନସନ୍ ରହିବ, ଉଦାସ ରହିବେ। କୌଣସି ପରିବର୍ତ୍ତନ ଆପଣ ଚାହୁଁଥିବେ ସେଟା ହେଇପାରିବନି। ସବୁ ଜିନିଷ ଭିତରେ ଆପଣ ଗୋଟେ ନେଗେଟିଭିଟିକୁ ଦେଖିବେ, ସବୁ ଜିନିଷରେ କିଛି ଗୋଟେ ନେଗେଟିଭ ଆସିବ, କିଛି ଗୋଟେ ସମସ୍ୟା ଦେଖାଦେବ ଆପଣଙ୍କ ପାଇଁ। ହସ ଖୁସି ଠାରୁ ଆପଣ ଦୂରେଇ ଯିବେ, ଆପଣ ହସି ପାରିବେନି, କଷ୍ଟ ଏତେ ଆସିବ, ବିଭିନ୍ନ ପ୍ରକାର ଚିନ୍ତା ଭିତରେ ରହିବେ। ଲଭ୍ ଲାଇଫରେ ତ ବ୍ରେକଅପ୍ ହେଇପାରେ, ଆପଣ ଟେନସନରେ ରହିବେ, ଡାଉଟ୍ ବହୁତ କରିବେ। ଆପଣ ଯେଉଁ ଜାଗାକୁ ଚାହୁଁଥିବେ ଯିବା ପାଇଁ ସେ ଜାଗାକୁ ଯାଇପାରିବେନି, ଯାହା ଚାହିଁବେ ଆପଣ ସେଟା ଆଜି ହେଇପାରିବନି। ଆପଣଙ୍କର ଇଚ୍ଛା ବିରୁଦ୍ଧରେ ସବୁ ଗୁଡ଼ିଏ କାର୍ଯ୍ୟ ହେବ, ବହୁତ ଟେନସନ୍ ଭିତରେ ରହିବେ। ଆପଣଙ୍କର କୌଣସି ଲିଟିଗେସନରେ ଫସି ଯାଇପାରନ୍ତି, ଲିଗାଲ ସମସ୍ୟା କିଛି ଦେଖାଦେଇପାରେ। ATM card, PAN card, debit card, credit card, କୌଣସି କାର୍ଡକୁ ନେଇ ମଧ୍ୟ କିଛି ସମସ୍ୟା ଉପୁଜିପାରେ। ପାସପୋର୍ଟ, ଭିଜାର ସମସ୍ୟା ମଧ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ବିଜନେସରେ ଉନ୍ନତି ଆସିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଆଶାଠାରୁ ଅଧିକ ଲାଭବାନ ରହିବେ। ପିଲାମାନଙ୍କର ପାଠପଢ଼ା ପ୍ରତି ମନରେ ଏତେଟା ଆଗ୍ରହ ରହିବ ନାହିଁ। ଯେଉଁମାନଙ୍କର ବିବାହଘର ହୋଇନାହିଁ, ବିବାହଘର ସମ୍ବନ୍ଧୀୟ କିଛି ଶୁଭ ଖବର ସେମାନଙ୍କ ପାଖରେ ପହଞ୍ଚିପାରେ। ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ। ଯଦି ଆପଣଙ୍କର ଟ୍ରାନ୍ସପୋର୍ଟର ବିଜନେସ୍ ଥିଲା, ଆପଣ ବହୁତ ଅଧିକ ଅର୍ଥ ଆପଣ ପାଇବେ। ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତାରେ ରହିପାରନ୍ତି। କିଛି ଦ୍ୱନ୍ଦ୍ୱ ମନ ଭିତରେ ରହିବ ଲାଇଫ୍ ପାର୍ଟନରକୁ ନେଇ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିବ। ଅଚାନକ ଭାବରେ ନର୍ଭର ପ୍ରୋବ୍ଲେମ କିଛି ଦେଖାଦେଇପାରେ। ଶତ୍ରୁ ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ଶତ୍ରୁର ସମସ୍ୟା ମଧ୍ୟ କିଛି ଦେଖାଦେଇପାରେ। ବିଚଳିତ ରହିବେ, ମନ ଡିଷ୍ଟର୍ବ ରହିବ। ଜବ୍ ଛାଡ଼ିଦେବି, ଏଇଟା ଛାଡ଼ିଦେବି, ଏଇ କାର୍ଯ୍ୟ କରିବିନି। ଆଜି ମନ ଇଚ୍ଛାର କାର୍ଯ୍ୟ ଆପଣଙ୍କୁ ଆଜି ଦେଖାଦେବ। ମନ ଇଚ୍ଛା ଆପଣ ଯେମିତି ଚାହିଁବେ, ମନ ଯାହା ଚାହିଁବ ଆପଣ ସେମିତି ଖାଲି କରିବାକୁ ଇଚ୍ଛା କରିବେ। ସେଟା ଠିକ୍ ହଉ କି ଭୁଲ ହଉ ତାକୁ ଆପଣ ଆଉ ଦେଖିବେ ନାହିଁ। ଏଇଭଳି ମନ ଭିତରେ ବହୁତ ଆସିବ। ଗୋଟେ କାର୍ଯ୍ୟ ସରିନଥିବ, ଆପଣଙ୍କୁ ଆଉ ଗୋଟେ ଏକ କାର୍ଯ୍ୟ ଆସି ପହଞ୍ଚିଯିବ। କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ଆପଣଙ୍କର ଖରାପ ହୋଇଯାଇପାରେ। ବହୁତ ଉଚ୍ଚା ପାହାଡ଼ ସ୍ଥାନ, ସୁନସାନ ରାସ୍ତା, ନଦୀ, ସମୁଦ୍ର ଜଳରେ ଆପଣ ସ୍ନାନ ନ କରିବା ପାଇଁ ଯିବେନି, ଏହା ଅସୁବିଧା ଆଣିଦେବ। ଛୋଟ ପିଲାମାନଙ୍କୁ ଏସବୁ ଜାଗାକୁ ଛାଡ଼ିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 8, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଖୁସି ଆଜି ବହୁତ ରହିବେ, ସୁଖ ମିଳିବ, ଶାନ୍ତି ମିଳିବ, ଅୟସ ଆରାମ ବହୁତ କରିବେ ଆଜି ଆପଣ। ଆପଣ ଆଜି ରେଷ୍ଟ ନେବେ, ବହୁତ ଶୋଇବାକୁ ଇଚ୍ଛା ହେବ ଆପଣଙ୍କର। ଯଦି ଆପଣ ପ୍ରକୃତରେ ପରିଶ୍ରମ କରିଥିବେ, ଶୋଇବାକୁ ଆଜି ଆପଣଙ୍କର ବହୁତ ଇଚ୍ଛା ହେବ। ଖୁସି ଆଜି ଆପଣ ବହୁତ ରହିବେ, ମନ ଭିତରେ ଶାନ୍ତି ଆପଣଙ୍କର ବହୁତ ଆସିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଶିକ୍ଷା କ୍ଷେତ୍ର ମଧ୍ୟ ବହୁତ ଭଲ ରହିବ। ନୂତନ କାର୍ଯ୍ୟ, ନୂତନ ଘଟଣା କିଛି ଆପଣଙ୍କ ଜୀବନ ସହିତ ଘଟିପାରେ। କିଛି ଖୁସି ଆପଣଙ୍କ ପାଖକୁ ଆସିବ। ନୂତନ ବସ୍ତ୍ର କିଣାକିଣି କରିବେ, କିଛି ଜୁଏଲାରୀ ମଧ୍ୟ କିଣାକିଣି କରିପାରନ୍ତି। କୌଣସି ନୂତନ କାର୍ଯ୍ୟରେ ଆପଣ ଯୋଗ ମଧ୍ୟ ଦେବେ। ଅନେକ ଘଟଣା ଯେଉଁଟାକି ଆପଣ ଚାହୁଁଥିଲେ ସେ ଘଟଣା ଘଟୁ, କିଛି ଗୋଟେ ନେଗେଟିଭ ଆପଣଙ୍କ ଦ୍ୱାରା ହେଇଛି, ଆପଣଙ୍କ ପାଇଁ ହେଇଛି, ତାର ଏକ ପରିବର୍ତ୍ତନ ଆପଣ ଚାହୁଁଥିଲେ, ସେ ପରିବର୍ତ୍ତନଟା ହୋଇଯିବ। ମାନେ ଜିନିଷ ଆପଣଙ୍କ ସପକ୍ଷରେ ଆସିବ। ଆପଣଙ୍କୁ ନ୍ୟାୟ ପାଇବାର ଥିଲେ ତ ଆପଣଙ୍କୁ ଆଜି ନ୍ୟାୟ ମିଳିବ। ଜଷ୍ଟିସ୍ ଆପଣଙ୍କ ସହିତ। ବାସ୍ ଏମିତି ରହିଛି ଦିନ ଆପଣଙ୍କ ପାଇଁ, ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 6, 95% ଭାଗ୍ୟ ଆପଣଙ୍କ ସହିତ ରହିଛି।
ପକ୍ଷୀମାନଙ୍କୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ନିଜର ସନ୍ତାନ, ନିଜର ମା, ନିଜର ଭୂମି, ଘର, ନିଜର ଗାଡ଼ି, ନିଜର ପରିବେଶ, ନିଜର ସ୍ଥାନ, ନିଜର କର୍ମକୁ ନେଇ ଆଜି ଆପଣ ବେଶୀ ଚିନ୍ତା ଭିତରେ ରହିବେ। ସନ୍ତାନ କଥା ଭାବିବେ, ମାଙ୍କ କଥା ଭାବିବେ, ପୁରୁଣା ବନ୍ଧୁମାନଙ୍କୁ ସାହାଯ୍ୟ ସହଯୋଗ କରିବେ, ଆପଣଙ୍କର ପ୍ଲେସ୍ ଚେଞ୍ଜ କରିବାକୁ ଆପଣ ଚାହିଁବେ, ଆପଣଙ୍କର କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ଆଣିବାକୁ ଆପଣ ଚାହିଁବେ। କିଛି ଶୁଭ କାର୍ଯ୍ୟ ଆପଣଙ୍କ ଦ୍ୱାରା ହୋଇପାରେ। କିଛି ଶୁଭ ମାଙ୍ଗଳିକ କାର୍ଯ୍ୟକୁ ମଧ୍ୟ ଆପଣ ଦେଖିବେ। ଆପଣ ଚାହୁଁଥିବା କୌଣସି ଘର ବା ସ୍ଥାନର ପରିବର୍ତ୍ତନ, ଆପଣ ଚାହୁଁଥିଲେ କୌଣସି ଘର ସିଫ୍ଟ କରିବା ପାଇଁ ବା ଆପଣ ଚାହୁଁଥିଲେ କୌଣସି ସ୍ଥାନର ପରିବର୍ତ୍ତନ କରିବା ପାଇଁ, ତାହା ଆଜି ହୋଇଯିବ। ଆପଣଙ୍କର କୌଣସି ଘର କାର୍ଯ୍ୟ ଅଧା ଅଟକିକି ରହିଥିଲା, ତାହା ଆଗକୁ ବଢ଼ିବ। ଆପଣଙ୍କର ଗାଡ଼ିର ଯଦି କିଛି ଲୋନ୍ ଥିଲା ଗାଡ଼ି ବାବଦରେ, ସେ ଲୋନ୍ କ୍ଲିୟର ହେବାର କିଛି ସଂକେତ ଆସିଯାଉ ବା ଗାଡ଼ି ଲୋନ୍ କ୍ଲିୟର ହେଇଯିବ, ମାନେ ଗାଡ଼ିକୁ ନେଇ କିଛି ଥିଲା ସମସ୍ୟା, ତାହା ଠିକ୍ ହୋଇଯିବ। କିଛି ବାଧା ବା କଷ୍ଟ ଥିଲା, ତାହା ମଧ୍ୟ ଚାଲିଯିବ। ଆପଣଙ୍କର ପସନ୍ଦର କୌଣସି ଦ୍ରବ୍ୟ ଆପଣଙ୍କୁ ଆଜି ମିଳିଯିବ। ଚୋରି ହେଇଯାଇଥିବା, ହଜି ଯାଇଥିବା, ନଷ୍ଟ ହୋଇଯାଇଥିବା କିଛି ଜିନିଷ ଆପଣ ଚାହିଁଥିଲେ ସେଇଭଳି ଭାବରେ ପୁଣି ଆଣିକି କରିବା ପାଇଁ, ତାହା ମଧ୍ୟ ହୋଇଯିବ। କିଛି ଶୁଭ ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି। ମନରେ ଅନେକ ଶାନ୍ତି ଆପଣଙ୍କ ପାଖକୁ ଫେରିଆସିବ। କାର୍ଯ୍ୟରେ ଅନେକ ସଫଳତା ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁମାନେ ହସ୍ପିଟାଲ କାର୍ଯ୍ୟରେ ଅଛନ୍ତି, ଯେଉଁମାନେ ଏଜୁକେସନ୍ ଡିପାର୍ଟମେଣ୍ଟରେ ଅଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ନିଶ୍ଚୟ ଭାବରେ ରହିଛି। ଆପଣଙ୍କର ଆଜି କୌଣସି ଜାଗାରୁ ଆପଣଙ୍କୁ ପ୍ରଚୁର ଅର୍ଥର ଅଫର୍ ଆସିବ। ଯେଉଁଠି ଆପଣ ପରିଶ୍ରମ କମ୍ କରିଥିବେ, ସେ ଜାଗାରେ ଆପଣଙ୍କୁ ପରିଶ୍ରମ ଠାରୁ ବହୁତ ଅଧିକ ଅର୍ଥର ଅଫର୍ ଆସିବ। ସେ କ୍ଷେତ୍ରରେ ଆପଣଙ୍କର ଡିସିସନ୍ ନେଇ ଆପଣ କାର୍ଯ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆପଣ ସ୍ନାନ ଜଳରେ କିଛି ଲୁଣ ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।